ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ସୋର ପୌରପାଳିକାର ସୋର ଏନ୍ସି ଉଚ୍ଚ ବିଦ୍ୟାପୀଠ ଓ ବାପୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନବନିର୍ମିତ ପାଚେରୀ ଓ ଶ୍ରେଣୀ ଗୃହର ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ସୋର ନିର୍ବାଚନ ମଣ୍ଡଳୀର ଯୁବ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏଥିସହିତ ସ୍କୁଲର ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଯୁବ ବିଧାୟକ ପରଶୁରାମ ଧଡ଼ା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ମିହିର ପାଣି, ସମ୍ମାନିତ ଅତିଥି ଭାବେ ରମାକାନ୍ତ ମହାନ୍ତି ଓ ଦିବାକର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଙ୍ଗାଧର ପରିଡ଼ା, ଏବିଓ ଦାମୋଦର ଦାସ ମହାପାତ୍ର, ସୁରଭି ଦାସ, ଜୟକୃଷ୍ଣ ପାତ୍ର, ମୁରଲୀଧର କର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମାନ୍ୟବର ବିଧାୟକଙ୍କୁ ସ୍କୁଲ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ କମଳାକାନ୍ତ କର ଓ ଶିକ୍ଷକ ନିରଞ୍ଜନ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ର ଓ ଛାତ୍ରୀମାନେ ଉପସ୍ଥିତ ଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ସୋର ଏନ୍ଏସି ବାପୁ ନୋଡାଲ ଏବଂ ବାପୁ ବିଦ୍ୟାପୀଠ ଏ ଅଞ୍ଚଳର ଗୋଟେ ସର୍ବପୁରାତନ ଅନୁଷ୍ଠାନ। ଦୀର୍ଘ 40 ବର୍ଷ ଧରି ଏ ଅନୁଷ୍ଠାନ ଏଠି ପ୍ରତିଷ୍ଠିତ ହେଇଥିଲା। ଗୋଟେ ଛୋଟିଆ ଝୁପୁଡ଼ି ଘରରୁ ଆଜି ଗୋଟେ ବିରାଟ ବଡ଼ ଅନୁଷ୍ଠାନ, ଅନେକ ମଣିଷ ତିଆରି କାରଖାନା, ଇଏ ଅନେକ ମଣିଷଙ୍କୁ ତିଆରି କରିଛି ଏ ଅନୁଷ୍ଠାନ ଏବଂ ବହୁ ଅବହେଳିତ ହେଇକି ପଡ଼ିଥିଲା ଏ ଅନୁଷ୍ଠାନ। ଯେହେତୁ ଏ ଗୋଟେ ସୋର ମ୍ୟୁନିସିପାଲିଟିର ହୃଦୟରେ ଅବସ୍ଥିତ ଏ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନର ଟିକେ କଳେବର ବୃଦ୍ଧି ହେବାର ଆବଶ୍ୟକତା ଥିଲା। ତେଣୁ ବିଧାୟକ ଉନ୍ନୟନ ପାଣ୍ଠି ଏବଂ ବିଭିନ୍ନ ଯେଉଁ ଆପତ୍ତିକାଳୀନ ପାଣ୍ଠି ଅଛି, ସେ ପାଣ୍ଠି ସହାୟତାରେ ଏହାର ଶ୍ରେଣୀଗୃହ, ବାଉଣ୍ଡ୍ରି ୱାଲ୍ ଏବଂ ଯେଉଁ ପ୍ରବେଶ ଦ୍ୱାରର ଗେଟ୍ଟି ତିଆରି ହେଇଛି। ତେଣୁ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ, ବିଶେଷ କରି ଏଠାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଆନନ୍ଦିତ, ଆଜି ଉତ୍ସାହିତ। ସେମାନେ ଉପଲବ୍ଧି କରୁଛନ୍ତି ଇଏ ଅନୁଷ୍ଠାନଟି ଗୋଟେ ଅଗ୍ରଣୀ ଅନୁଷ୍ଠାନରେ ପରିଣତ ହେଇଛି।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।